ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ସାରା ଦେଶରେ ଆଜିଠୁ କାର୍ଯ୍ୟକାରୀ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଆଜି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି ଲକଡାଉନର ଗାଇଡ୍‌ଲାଇନ୍। ଏଥିସହିତ ଏପ୍ରିଲ 20 ତାରିଖରୁ ଦେଶର କେତେକ ସ୍ଥାନରେ ଲକଡାଉନ କୋହଳ କରିବା ଏବଂ ସମସ୍ତ ଅତ୍ୟାବଶ୍ୟକ ଉଦ୍ୟୋଗ ଓ ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ରିପୋର୍ଟରେ ବିସ୍ତୃତ ଭାବରେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କ'ଣ ରହିବ କଟକଣା ଆଉ କେଉଁଠି ହେବ କୋହଳ।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡ୍‌ଲାଇନ୍। ପୂର୍ବ ଭଳି ବନ୍ଦ ରହିବ ସମସ୍ତ ପ୍ରକାର ଯାତ୍ରୀ ପରିବହନ ସେବା, ଅର୍ଥାତ୍ ବନ୍ଦ ରହିବ ବିମାନ ଓ ରେଳ ସେବା, ବସ୍, ଟ୍ୟାକ୍ସି ଓ ଅଟୋ ଚଳାଚଳ। ରାଜ୍ୟ ରାଜ୍ୟ ଓ ଜିଲ୍ଲା ଜିଲ୍ଲା ମଧ୍ୟରେ ହୋଇପାରିବ ନାହିଁ ଯାତାୟାତ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ବି କୌଣସି ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ କି କୋଚିଂ ସେଣ୍ଟର ଖୋଲିବ ନାହିଁ। ପୂର୍ବ ଭଳି ବନ୍ଦ ରହିବ ଧର୍ମାନୁଷ୍ଠାନ ଓ ଜିମ୍। ସିନେମା ହଲ୍, ମଲ୍ ଓ ସୁଇମିଂ ପୁଲ୍ ବନ୍ଦ ରଖିବାକୁ ରହିଛି ନିର୍ଦ୍ଦେଶ। ବିକ୍ରି ହୋଇପାରିବ ନାହିଁ ମଦ, ଗୁଟଖା ଓ ତମ୍ବାଖୁ। ଲକଡାଉନ ସମୟ ମଧ୍ୟରେ କୌଣସି ପ୍ରକାରର କ୍ରୀଡ଼ା ଆୟୋଜନ ହୋଇପାରିବ ନାହିଁ। ଦେଶରେ ସବୁଠି ଅଫିସ ଓ ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ହେବ ଜରିମାନା। ହଟସ୍ପଟ ଅଞ୍ଚଳରେ କୌଣସି ପ୍ରକାରର ଛାଡ଼ ମିଳିବ ନାହିଁ। ଏଠାରେ ଲକଡାଉନ ନିୟମ ଆହୁରି କଡ଼ାକଡ଼ି ଲାଗୁ ହେବ ବୋଲି ଗାଇଡ୍‌ଲାଇନରେ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନିର୍ଦ୍ଦେଶାବଳୀ ସହ ଦେଶବାସୀଙ୍କୁ ବଡ଼ ଆଶ୍ୱସ୍ତି ବି ମିଳିଛି। ଏପ୍ରିଲ 20ରୁ ଦେଶର କେତେକ ସ୍ଥାନରେ ଲକଡାଉନ କୋହଳ କରିବା ଏବଂ ସମସ୍ତ ଜରୁରୀ ଉଦ୍ୟୋଗ ଓ ବ୍ୟବସାୟିକ କାମ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର।
ये राहतें उन्हीं क्षेत्रों में हैं जो हॉटस्पॉट्स नहीं हैं और इनकी दो अलग शर्तें हैं। पहली शर्त ये कि जो भी लॉकडाउन के दिशा निर्देश हैं वो उनकी कड़ी अनुपालना होनी होगी इन क्षेत्रों में, और जो भी गतिविधियां हैं जिनमें राहतें दी जा रही हैं उनको क्रियान्वित करने से पहले सोशल डिस्टेंसिंग की दृष्टि से कुछ प्रारंभिक कार्यों को लागू वहां पे करना आवश्यक है।
ଜାଣିନିଅନ୍ତୁ କେଉଁ ଉଦ୍ୟୋଗ ଓ ବ୍ୟବସାୟିକ କ୍ଷେତ୍ରରେ ହୋଇପାରିବ କାମ। ମୁଦ୍ରଣ ଓ ବୈଦ୍ୟୁତିକ ଗଣମାଧ୍ୟମ, କେବୁଲ ଓ ଡିଟିଏଚ୍ ସେବା ଜାରି ରହିବ। ସରକାରୀ କାର୍ଯ୍ୟକଳାପ ପାଇଁ ଡାଟା ଓ କଲ୍ ସେଣ୍ଟର ଖୋଲିବ। କୋରିଅର ଓ ଇ କମର୍ସ କମ୍ପାନୀ କାମ କରିପାରିବେ। ମିଳିପାରିବ ଶୀତଳ ଭଣ୍ଡାର ଓ ଗୋଦାମ ଘର ସେବା। ଗ୍ରାମାଞ୍ଚଳରେ ଚାଲିପାରିବ ଇଟାଭାଟି ଓ ନିର୍ମାଣ କାମ। ଗ୍ରାମାଞ୍ଚଳରେ ରାସ୍ତା, ଜଳସେଚନ ଯୋଜନା, ଗୃହ ନିର୍ମାଣ ଓ ସବୁ ପ୍ରକାର ଔଦ୍ୟୋଗିକ ନିର୍ମାଣ କାମ ହୋଇପାରିବ। ଗ୍ରାମାଞ୍ଚଳରେ ଚାଲିପାରିବ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ। ସହରାଞ୍ଚଳରେ ଶ୍ରମିକ ଥିବା ସ୍ଥାନରେ ଚାଲିପାରିବ ନିର୍ମାଣ କାମ, କିନ୍ତୁ ଏଥିପାଇଁ ବାହାରୁ ଶ୍ରମିକଙ୍କୁ ଆଣିବାକୁ ଦିଆଯିବ ନାହିଁ ଅନୁମତି। ହୋଇପାରିବ ସୌରଶକ୍ତି ପ୍ରକଳ୍ପର ନିର୍ମାଣ। ମିଳିପାରିବ ପ୍ରାଇଭେଟ ସିକ୍ୟୁରିଟି ଓ ଅଫିସ ମ୍ୟାନେଜମେଣ୍ଟ ସେବା। ଚାଲିପାରିବ ଲକଡାଉନ ଫଳରେ ପର୍ଯ୍ୟଟକ ଫସିଥିବା ହୋଟେଲ ବା ଗେଷ୍ଟ ହାଉସ୍। ଇଲେକ୍ଟ୍ରିସିଆନ, ପାଣି ପାଇପ୍, ମୋଟର ମେକାନିକ, କମ୍ପ୍ୟୁଟର ମରାମତି ଓ କାଠ କାରିଗରଙ୍କୁ କାମ କରିବାକୁ ଦିଆଯାଇଛି ଅନୁମତି। ହୋଇପାରିବ IT hardware ଉତ୍ପାଦନ କାମ। ସ୍ପେଶାଲ ଇକୋନୋମିକ୍ ଜୋନ୍, ରପ୍ତାନୀ ସହ ଜଡ଼ିତ ସ୍ଥାନ, ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଥିବା ଉଦ୍ୟୋଗରେ ଚାଲିବ କାମ। ଔଷଧ ଓ ଚିକିତ୍ସା ସମ୍ପର୍କିତ ସାମଗ୍ରୀର ଉତ୍ପାଦନ କରୁଥିବା କାରଖାନାରେ ଜାରି ରହିବ କାମ। ହୋଇପାରିବ କୋଇଲା ଖଣିଜ ଉତ୍ପାଦନ ଓ ଖନନ ପାଇଁ ଆବଶ୍ୟକ ବିସ୍ଫୋରକ ଆମଦାନୀ। ପ୍ୟାକେଜିଂ ସାମଗ୍ରୀର ଉତ୍ପାଦନ କରୁଥିବା ଉଦ୍ୟୋଗରେ ଚାଲିପାରିବ କାମ। ଖୋଲିପାରିବ ଝୋଟ ଶିଳ୍ପ। ଏପ୍ରିଲ 15ରୁ ମେ 3 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଗାଇଡ୍‌ଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏପ୍ରିଲ 20ରୁ ଯେଉଁ କିଛି ନିୟମ କୋହଳ କରାଯାଇଛି, ତାହା ହଟସ୍ପଟ ଏରିଆ ଭିତରେ ଥିବା କଣ୍ଟେନମେଣ୍ଟ ଜୋନ୍ରେ କିନ୍ତୁ କାର୍ଯ୍ୟକାରୀ ହେବ ନାହିଁ। ଏହାଛଡ଼ା ଯଦି କୌଣସି ନୂଆ ଅଞ୍ଚଳ କଣ୍ଟେନମେଣ୍ଟ ଏରିଆ ଭାବେ ଚିହ୍ନଟ ହୁଏ, ତେବେ ସେଠାରେ ମଧ୍ୟ କୋହଳ ନିୟମ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ଚିଠିରେ କୁହାଯାଇଛି। Bureau report, News 18 Odia.
ଦେଶରେ କରୋନା ମୁକାବିଲା ନେଇ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। କରୋନା କଣ୍ଟେନମେଣ୍ଟ କୌଶଳ ଏବଂ କାର୍ଯ୍ୟକାରିତା ନେଇ ସବୁ ରାଜ୍ୟ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି, ସଂକ୍ରମଣ ଦୃଷ୍ଟିରୁ ଦେଶର ଜିଲ୍ଲାଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯିବ। ତାହା ହେଲା ହଟସ୍ପଟ ଜିଲ୍ଲା, ନନ୍ ହଟସ୍ପଟ ବା ବଫର ଜୋନ୍, ଗ୍ରୀନ୍ ଜୋନ୍। ତେବେ ଦେଶରେ 170 ଜିଲ୍ଲା ହଟସ୍ପଟ ଚିହ୍ନଟ ହୋଇଛି, 207 ଜିଲ୍ଲା ସମ୍ଭାବିତ ହଟସ୍ପଟ ଚିହ୍ନଟ ହୋଇଛି। ସେଠି ବି କଣ୍ଟେନମେଣ୍ଟ ଯୋଜନା ଲାଗୁ ହେବ। ଏପ୍ରିଲ 20ରେ ଜିଲ୍ଲାଗୁଡ଼ିକର ସଂକ୍ରମଣ ସ୍ଥିତି ସମୀକ୍ଷା କରାଯିବ। ପଜିଟିଭ ରୋଗୀ ଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ। ପାଖ ଅଞ୍ଚଳକୁ ସଂକ୍ରମଣ ପ୍ରବଣ ବା ବଫର ଜୋନ୍ କରାଯିବ। ହଟସ୍ପଟ ଚିହ୍ନଟ ନହେଲେ କିଛି କଟକଣା କୋହଳ ହୋଇପାରେ। ଯେଉଁ ଜିଲ୍ଲାଗୁଡ଼ିକରେ କେହି ବି କରୋନା ଆକ୍ରାନ୍ତ ହୋଇନାହାନ୍ତି, ସେହି ଜିଲ୍ଲାକୁ ଯେମିତି କରୋନା ନ ବ୍ୟାପିବ ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ।
सारे जितने भी जिले हैं, जो स्टेट से इंफॉर्मेशन के हिसाब से उनको तीन पार्ट में डिवाइड किया है। एक हॉटस्पॉट्स या रेड जोन डिस्ट्रिक्ट्स हैं, एक नॉन हॉटस्पॉट डिस्ट्रिक्ट्स हैं जहां पर कुछ केसेज आए हैं, और कुछ ऐसे जिले हैं जहां पर कोई भी केस रिपोर्ट नहीं हुआ है। तो आज हमने जो स्टेट्स को लिखा है उसके हिसाब से हमने उनको बताया कि जहां पर भी मुख्यतः केसेज आए हैं, जो भी केसेज हमारे मतलब जिस जिलों से ज़्यादा आ रहे हैं वो हॉटस्पॉट के अंदर उसके तहत डिक्लेयर किए जाएंगे। उसके तहत वहाँ पर कंटेनमेंट प्लान ऑफ एक्शन किया जाएगा। उसमें करीब जो अभी कल तक का डिटेल्स हैं ये आपकी नॉलेज में लाना चाहूँगा कि एक रोलिंग टाइप ऑफ एक्सरसाइज है, तो उसमें करीब 170 जिले पाए गए हैं जो हॉटस्पॉट डिक्लेयर होंगे, 170। और इसके साथ ही जो नॉन हॉटस्पॉट डिस्ट्रिक्ट्स है जहां पर कुछ केसेस और पाए गए हैं जिनको हमने हॉटस्पॉट डिक्लेयर नहीं किया, लेकिन हम चाहते हैं कि वहां पर भी क्लस्टर कंटेनमेंट प्लान इंप्लीमेंट किया जाए और उनको पोटेंशियल हॉटस्पॉट्स हो सकते हैं तो उससे पहले ही उनको रोका जाए, वह करीब 207 जिले हैं। इसके साथ ही तीसरा इशू इसमें यह है कि हमने उन्हें कहा है कि हॉटस्पॉट जिले जो हैं उनके लिए जहां पर भी डबलिंग रेट यानी कि जहां पर केस के बढ़ने की गति काफ़ी ज़्यादा है उनको भी हॉटस्पॉट्स में डिक्लेयर किया जाए। जिला लेवल पर, स्टेट लेवल पर इसकी एनालिसिस की जाए और उसके तहत उस पर कार्य किया जाए। साथ ही हमने स्टेट्स को ये भी कहा है कि जो ये हॉटस्पॉट्स हमने आइडेंटिफाई किए हैं, इसके अलावा because states इस बैटल को फील्ड पर लड़ रही हैं, इसके अलावा एडिशनल एरिया वो अगर कोई हॉटस्पॉट के रूप में डिक्लेयर करना चाहें, एडिशनल मेजर्स लेना चाहें तो वो ले सकती हैं।
କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ। ଓଡ଼ିଶାର ପଜିଟିଭ ହାର ଦେଶରେ ସର୍ବନିମ୍ନ। ରାଜ୍ୟରେ 5477 ସନ୍ଦିଗ୍ଧଙ୍କ ମଧ୍ୟରୁ ମାତ୍ର 60 ଜଣ ପଜିଟିଭ ବୋଲି କହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି, ରାଜ୍ୟରେ ପ୍ରତି 100 ସନ୍ଦିଗ୍ଧଙ୍କ ମଧ୍ୟରୁ 1.08 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟର ପଜିଟିଭ ହାର ମାତ୍ର 1.08% ଥିବାବେଳେ ଦିଲ୍ଲୀରେ 10.9% ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଭୟଭୀତ ହେବା ଭଳି ସ୍ଥିତି ନଥିବା କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। ଅନୁଶାସନ ଏବଂ ଶୃଙ୍ଖଳା ପାଇଁ ହ୍ରାସ ପାଇଛି କରୋନା ପ୍ରକୋପ ଏବଂ ଲକଡାଉନ ନିୟମ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। ଅନ୍ୟପଟେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରହିଛି 3620 ଶଯ୍ୟା। ରାଜ୍ୟର 19ଟି ଜିଲ୍ଲାର 21ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ରାଜ୍ୟରେ 6000 ଶଯ୍ୟା ପ୍ରସ୍ତୁତ ରଖିବାକୁ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି।
ଓଡିଶାର କ'ଣ ପରିସ୍ଥିତି, ଦେଶର କ'ଣ ପରିସ୍ଥିତି, ଲକଡାଉନର ସବୁ ନିୟମ ମାନିବାରେ ଆମେ କ'ଣ ସବୁ ଲାଭ ଆମେ ପାଇଛୁ। ଆମେ ପ୍ରଥମ ସ୍ଲାଇଡ୍ରେ ଦେଖୁଛୁ କି ଆମର ଅନ୍ୟ ରାଜ୍ୟ ସାଙ୍ଗେ ଯଦି ଆମର କମ୍ପେୟାର ଆମେ ଦେଖିବା ନିଜର ପରିସ୍ଥିତି କ'ଣ, ଓଡ଼ିଶାର କେଉଁଠି ତଳେ ସବୁ ମାନେ ତଳରୁ ଖାଲି ଚାରିଟା ଷ୍ଟେଟ୍ ଛାଡ଼ି, ତିନିଟା ଷ୍ଟେଟ୍ ଛାଡ଼ିକି ଓଡ଼ିଶା ମାତ୍ର 60। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ରାଜସ୍ଥାନ ତାଙ୍କଠାରୁ ବହୁତ ତଳେ ଓଡ଼ିଶାର ନମ୍ବର ଆସୁଛି ବହୁତ କମ୍। ଆମର 4.5 କୋଟି ଜନସଂଖ୍ୟା, କିନ୍ତୁ ଯେଉଁ ଅନୁଶାସନ ଅଛି, ଯେଉଁ ଶୃଙ୍ଖଳା ଅଛି ଆମ ରାଜ୍ୟରେ, ତାହା ପାଇଁ ଆମର କୋଭିଡର ରେଟ୍, ଟ୍ରାନ୍ସମିଶନ ରେଟ୍ କମିଛି ଏବଂ ଆମେ ମାତ୍ର 60 ପଜିଟିଭ କେସ୍ରେ ବର୍ତ୍ତମାନ ଅଛୁ। 25 ଦିନ ଲକଡାଉନ ହେଇଛି, 3000ରୁ ଉର୍ଦ୍ଧ୍ୱ ଶଯ୍ୟା ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ଅଛି। ପେସେଣ୍ଟ କେତେ? ମାତ୍ର 41। ସେ 41 ପେସେଣ୍ଟରୁ କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ହସ୍ପିଟାଲ ଦରକାର ହେଉଛି? ମାତ୍ର 2। ସେଇ 2 ଜଣଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ଜଣେ କୋଭିଡ ନେଗେଟିଭ ହେଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ରିକଭର ଦେଖେଇ ପାରୁନୁ, କାରଣ ତାଙ୍କ ଦେହରେ ଅନ୍ୟ ରୋଗ ମଧ୍ୟ ଅଛି, ଯାହା ପାଇଁ ସେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିନାହାନ୍ତି। ତେଣୁ ଆଜି ବି ଆମେ ତାଙ୍କୁ କୋଭିଡ ପଜିଟିଭରେ ଧରୁଛୁ, କିନ୍ତୁ ତାଙ୍କର କୋଭିଡର ଟେଷ୍ଟ ନେଗେଟିଭ ଆସିଛି। କୋଭିଡ ରୋଗରୁ ବର୍ତ୍ତମାନ ତାଙ୍କର ଦେହରେ ନାହିଁ, କିନ୍ତୁ ଡିସଚାର୍ଜ ହେଲା ପରେ ସେ ଆମର ଲିଷ୍ଟରୁ, ତାଲିକାରୁ ବାହାରିବେ। ଜଣେ ପଜିଟିଭ କେସ୍ 30 ଦିନ ଭିତରେ 406 ଲୋକଙ୍କୁ ପଜିଟିଭ କରିପାରିବ। ଇଏ ସଂକ୍ରମଣ ବ୍ୟାପି ପାରିବ ସେଇ ରେଟ୍ରେ ଯଦି ଲକଡାଉନ ନାହିଁ। ଆଉ ଯଦି ଲକଡାଉନ ଅଛି, ତେବେ ସେହି ଜଣେ ପଜିଟିଭ କେସ୍ ସେହି 30 ଦିନରେ ମାତ୍ର 2 ଜଣଙ୍କୁ ଇନଫେକ୍ସନ୍ କରିପାରିବ। ଆମର ଲକ୍ଷ୍ୟ ହେଲା ସେହି 2 ଜଣଙ୍କୁ ଧରିବା।
ଲକଡାଉନ ତ ଚାଲିଛି, ଆମେ ଟେଷ୍ଟିଂକୁ ଅଧିକ କରିକି ସିମ୍ପଟମ୍ ରହୁ ନ ରହୁ ଟେଷ୍ଟିଂ କରିକି ସେହି 2 ଜଣଙ୍କୁ ଯଦି ଆମେ ଧରିଦେଲୁ, ତେବେ ଆମର ପୁରା ଜିରୋ ରେଟ୍ ଅଫ୍ ଟ୍ରାନ୍ସମିଶନ ପୁରା ଜିରୋକୁ ଆସିପାରିବ।
ପ୍ରବାସୀ ଶ୍ରମିକଙ୍କର ସମସ୍ୟା ସରୁନି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କଟକଣା ମେ 3 ଯାଏଁ ବଢ଼ିଗଲା। ଘରକୁ ଫେରିବା ଆଶା ମଉଳି ଯାଇଛି। କରୋନା କଟକଣା ପାଇଁ କାମଧନ୍ଦା ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶାରେ ଫସିଥିବା ହଜାର ହଜାର ଶ୍ରମିକ। ସେପଟେ ଅସ୍ଥାୟୀ ଶିବିରରେ ରଖି ସେମାନଙ୍କୁ ଖାଦ୍ୟପେୟ ଯୋଗାଇ ଦେଉଛନ୍ତି ବିଭିନ୍ନ ଜିଲ୍ଲାର ପ୍ରଶାସନ।
ବଢ଼ିଲା ଲକଡାଉନ, କାମଧନ୍ଦା ବନ୍ଦ, ହାତ ବାନ୍ଧି ବସିଛନ୍ତି ପ୍ରବାସୀ ଶ୍ରମିକ। ରାଜ୍ୟକୁ ଫେରିବା ଆଶା ଲମ୍ବି ଲମ୍ବି ଚାଲିଛି। ଏଭଳି ସ୍ଥିତିରେ ଚିନ୍ତାରେ ପଡ଼ିଯାଇଛନ୍ତି ଓଡ଼ିଶାରେ ଫସିଯାଇଥିବା ବାହାର ରାଜ୍ୟର ଶ୍ରମିକ। ଜଗତସିଂହପୁରରେ ଅଟକି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ପ୍ରଶାସନ। 118ଟି ପଞ୍ଚାୟତ ଓ 2ଟି ପୌର ପରିଷଦରେ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। ଦୁଇ ବେଳା ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। କେବଳ ରନ୍ଧା ଖାଦ୍ୟ ନୁହେଁ, କିଛି ଶୁଖିଲା ଖାଦ୍ୟ ଦେବାକୁ ଶ୍ରମିକମାନେ ଅନୁରୋଧ କରିଛନ୍ତି।
गवर्नमेंट की तरफ से हमको दाल चावल, हम म्यूनसिपालिटी की तरफ हमको दाल चावल मिल रहा है। हम चाहते हैं बच्चे लोग चावल नहीं खाते हैं, हम लोग चावल खाया, हमारे 4 आदमी भी मरीज हैं, तो एकदम चल रहा है। हमको रोटी दरकार है, ज़्यादा मतलब हमको सूखा दे दो, हमारे घर पे हम बना के खाएंगे।
ମାଇଗ୍ରାଣ୍ଟ ଲେବର ଯେଉଁମାନେ ବାହାରୁ ଝାଡ଼ଖଣ୍ଡରୁ ଅଛନ୍ତି ଏବଂ ବ୍ରହ୍ମପୁରରୁ, ଆମର ନିଜ ଷ୍ଟେଟ୍ର ମଧ୍ୟ ବ୍ରହ୍ମପୁରରୁ କିଛି ଲୋକ ମଧ୍ୟ ଅଛନ୍ତି ଏବଂ ଆମ ଗ୍ରାମ ପଞ୍ଚାୟତର 9 ଜଣ ଆମର ସିକ୍ ଇଣ୍ଡିଜେଣ୍ଟ ଯେଉଁମାନେ ସବୁ ଥିଲେ ଡେଷ୍ଟିଚ୍ୟୁଟ୍, ଏମିତି ଏଇ 9 ଜଣ ମିଶି ଆମର ଆଜି 58 ଜଣଙ୍କ ପାଇଁ ପ୍ରିପାରେସନ୍ ହେଇଛି, ରୋଷେଇ ହେଇଛି।
ନବରଙ୍ଗପୁର ଜିଲ୍ଲାରେ 22 ଦିନ ହେଲା ଫସି ରହିଛନ୍ତି ବାହାର ରାଜ୍ୟର ଶ୍ରମିକ ଓ ବୁଲାବିକାଳି। ଯେଉଁଠି ଥିଲେ ସେଇଠି ଅଟକିଛନ୍ତି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ହରିୟାଣା, ଆନ୍ଧ୍ରପ୍ରଦେଶରୁ ପ୍ରାୟ 1000 ଶ୍ରମିକ ବିଭିନ୍ନ ସ୍କୁଲ ଓ ଅସ୍ଥାୟୀ ଶିବିରରେ ମୁଣ୍ଡ ଗୁଞ୍ଜିଛନ୍ତି। ଜିଲ୍ଲାରୁ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବାରୁ କାମଦାମ କରିବାକୁ ସୁଯୋଗ ଦିଆଯାଉ ବୋଲି ପ୍ରଶାସନକୁ ନେହୁରା ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ ପୌରାଞ୍ଚଳରେ 2ଟି କ୍ୟାମ୍ପରେ ରହିଥିବା ପ୍ରବାସୀ ଶ୍ରମିକଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ।
हम लोग तो लॉकडाउन से है और रुक गया, पहले से आया हो 3 महीना हो गया। तो यहाँ उड़ीसा सरकार हम लोग को 5 तारीख से खाना दे रहा है और आज गया था खाना के लिए, फिर बोला शाम को पहुँचा देंगे वहाँ पे।
না, উড়িষ্যা সরকার আমাদেরকে অনেক সহায়তা করছে, আমাদের খাবার দাবার সঠিক বজায় রেখেছে। কিন্তু উড়িষ্যা সরকারের কাছে আমার একটাই আবেদন, আমার একটাই প্রার্থনা যে আমাদেরকে একটু কাজের যাতে সুবিধা করে দেয়, তাহলে আমরা অনেক খুশি হয়ে থাকবো।
କଳାହାଣ୍ଡି ଜିଲ୍ଲା ସୀମାକୁ ଲାଗିଥିବା ସନ୍ଦିକୁଲିହାରୀ ଗାଁରେ ପ୍ରବାସୀ ଶ୍ରମିକଙ୍କ ଖାଦ୍ୟପେୟ ଓ ରହଣି ନେଇ ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଛତିଶଗଡ଼ରୁ ଆସିଥିବା ଏହି ଶ୍ରମିକମାନେ ଲକଡାଉନ କଟକଣା ଯୋଗୁଁ ଆଉ ଫେରି ନପାରି ରହିଯାଇଛନ୍ତି। ଝାରସୁଗୁଡ଼ା ସହରର ତେଲିଭଟ୍ଟା ଅଞ୍ଚଳରେ ଅଟକି ରହିଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର 300ରୁ ଅଧିକ ଶ୍ରମିକ। ସ୍ଥାନୀୟ ପ୍ରଶାସନ ସେମାନଙ୍କ ଯତ୍ନ ନେଉଥିବାରୁ ଧନ୍ୟବାଦ ଦେଇଛନ୍ତି। ସେହିପରି ଝାରସୁଗୁଡ଼ା ସହରରେ ଆଶ୍ରୟ ନେଇଥିବା 1000ରୁ ଅଧିକ ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ପ୍ରଶାସନ।
लॉकडाउन के वजह से मैं सब तरफ फंस गई हूँ, ना खर्चा ना पानी, कुछ नहीं मिलता, कुछ नहीं, इसीलिए नहीं क्या कमाई भी नहीं करती हूँ, कुछ नहीं। संधि कुलेर ग्राम पंचायत में खाना वाना दे रहे हैं।
कोई लेबर का काम करता है, कोई फेरी का काम करता है। तो अभी लॉकडाउन का चक्कर में हम लोगों के पास पैसा नहीं था, बिल्कुल खाने के लिए कुछ नहीं था। अभी सरकार के तरफ से 2 टाइम खाना मिल रहा है। हम यहाँ का म्यूनिसिपैलिटी को हम धन्यवाद जनाते हैं कि अभी 2 टाइम हमको खाना दे रहा है, अभी कुछ असुविधा नहीं है।
ଝାରସୁଗୁଡ଼ା ପୌର ପରିଷଦ ତରଫରୁ ଆମେ 300 ମାଇଗ୍ରାଣ୍ଟ ୱାର୍କର୍ସକୁ ଫ୍ରି କିଚେନରେ ସକାଳେ ଏବଂ ସନ୍ଧ୍ୟାରେ ଦୁଇ ବେଳା ପେଟ ଭରା ଖାଦ୍ୟ ବଣ୍ଟନ କରାଯାଉଛି। ହୋମଲେସ୍ ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ରେଲୱେ ଷ୍ଟେସନରେ ରହୁଥିଲେ, ସେଇଭଳିଆ 200 ଜଣଙ୍କୁ ମଧ୍ୟ ଖାନା ଦିଆହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ଅଟକିଥିବା ବାହାର ରାଜ୍ୟର ଶ୍ରମିକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ। ଖାଦ୍ୟ ପ୍ରସ୍ତୁତ କରି ପ୍ୟାକେଟରେ ବାଣ୍ଟୁଛନ୍ତି। Bureau report, news 18 Odia.
ଚାଷ ତରତର ବଣିଜ ମଠ। ହେଲେ ଲକଡାଉନ ଯୋଗୁଁ ରାଜ୍ୟରେ ଚାଷ କାର୍ଯ୍ୟ ବହୁ ବିଳମ୍ବ ହୋଇଛି। ଏମିତିକି ଅନେକ ସ୍ଥାନରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଏବେ ଲକଡାଉନରୁ ଚାଷ କାର୍ଯ୍ୟକୁ ବାଦ୍ ଦିଆଯିବା ପରେ ଆଉ ଡେରି ନକରି ଜମିକୁ ଓହ୍ଲାଇଛି ଚାଷୀ। ଖରିଫ ଋତୁ ପାଇଁ କ୍ଷେତ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଲକଡାଉନରୁ ଚାଷ କାମ ବାଦ୍ ପଡ଼ିବା ପରେ ଏବେ ଚାଷୀଙ୍କ ମୁହଁରେ ହସ। ପୁଣି କ୍ଷେତକୁ ଫେରି ଚାଷ କାମରେ ଲାଗି ପଡ଼ିଛନ୍ତି ଚାଷୀ। ପନିପରିବା କ୍ଷେତରେ ସାର ପକାଇବା ସହ ଖରିଫ ଋତୁ ପାଇଁ ଚାଷ କାର୍ଯ୍ୟ ବି ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଚାଷୀମାନେ ସକାଳୁ ସକାଳୁ ଜମିରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଲକଡାଉନ ପ୍ରଭାବରେ ଅନେକ ସ୍ଥାନରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ତେବେ କୋହଳ ମନୋଭାବ ପୋଷଣ କରାଯାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଚାଷୀ।
କରୋନା ଭୟ ଯୋଗୁରୁ, ପୋଲିସ ଭୟରେ ଘରୁ ବାହାରି ଯାଇପାରୁନଥିଲୁ। ଆଉ ପନିପରିବା ଯାହା ଜିନିଷ ଜନ୍ତୁପତି ଖାଇଦେଲେ, ଆଉ ପାଣି ଫାଣି ଦିଆହେଲା, ମରିଗଲା, ଏସବୁ ଜିନିଷ ନଷ୍ଟ ହେଇଗଲା। ଆଜି ଟିକେ ଖୁସି ଲାଗୁଛି। ଏବେ ଯାଇ ଯେମିତି ଯାହା ଯେମିତି ଅଛି, ଯେତିକି ଜାଗ୍ରତ କରିକିରି ନିବାରଣ କରିବା।
ହେଇପାରୁନଥିଲା ଏଥି ଯୋଗୁଁ ଯେ ଯେଉଁ କରୋନା ଯେଉଁ ଲକଡାଉନ୍ ଥିଲା, ତ ପୋଲିସ ଚାଷୀ ଘରୁ ବାହାରିଲେ ପୋଲିସ ବାଡ଼ ମାର କରୁଥିଲେ, ତା ଭୟରେ ଚାଷୀମାନେ ବାହାରି ପାରୁନଥିଲେ। କିନ୍ତୁ ଆଜି ଯେଉଁ ଚାଷ ପାଇଁ ଯେଉଁ କୋହଳ ସରକାର ଯେଉଁ ମନୋଭାବ କରିଛନ୍ତି, ତାର ଚାଷୀ ସମସ୍ତେ ଖୁସି ଅଛନ୍ତି।
ସେହିପରି ଯାଜପୁର ଜିଲ୍ଲାରେ ବି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀ। ଲକଡାଉନର ପ୍ରଭାବରେ ଚାଷ କାର୍ଯ୍ୟ ବିଶେଷ ପ୍ରଭାବିତ ହୋଇଥିଲା। ତେବେ ଲକଡାଉନ ନିୟମରେ କୋହଳ ହେବା ପରେ ଚାଷୀମାନେ ନିଜ ନିଜ କ୍ଷେତକୁ ଯାଇ ପନିପରିବା ଫସଲ ଅମଳ କରିଛନ୍ତି। ଏହା ସହ ନୂଆ ଚାଷ ପାଇଁ କ୍ଷେତ ପ୍ରସ୍ତୁତ କରୁଛନ୍ତି। କିଏ ବିଲରେ ପାଣି ମଡ଼ାଉଛି ତ କିଏ ଚାରା ରୋପଣ କରୁଛି। ଦଶରଥପୁର, ଧର୍ମଶାଳା, କୋରେଇ ଓ ରସୁଲପୁର ବ୍ଲକରେ ଚାଷୀମାନେ ସୁନାର କ୍ଷେତକୁ ହସାଇବା ପାଇଁ ଏବେ ପୁଣି ଅଣ୍ଟା ଭିଡ଼ିଛନ୍ତି।
ଯେହେତୁ ଆମେ ବହୁତ ଦିନ 23 ଦିନର ସମ୍ମୁଖୀନ ହୋଇଛୁ, ବିଲକୁ ଆସିନାହୁଁ। ତାପରେ ଏବେ ସରକାର ଏଇ ଘୋଷଣା କଲା ପରେ ଆମେ ଏଇ 2 ଦିନ ହେଲା ଆସିଛୁ ବିଲକୁ। ତା ଯାହା ହଉ ଟିକେ ଭଲ ଲାଗୁଛି। ବିଲବାଡ଼ି ଦେଖିଲା ବେଳକୁ ଆଉ ନାହିଁ, ବିଲର ଅବସ୍ଥା କିଛି ନାହିଁ, ବିଲର ଅବସ୍ଥା ଟିକେ ଶୋଚନୀୟ ହେଇଯାଇଛି। ଏବେ ଆମେ ଭେଣ୍ଡି ଫେଣ୍ଡି ଟିକେ ଲଗେଇଥାନ୍ତୁ, ଜହ୍ନି ଲଗେଇଥାନ୍ତୁ, ଯେହେତୁ ଡେରି ହେଇଗଲାଣି ତା ବି ଆଉ ଲଗେଇ ପାରୁନୁ। ଦେଖିବା ପାଣି ଫାଣି ମଡ଼େଇକି ଯଦି କ'ଣ ହେବ, ସେଣିକି ଉପରବାଲା ହାତରେ କଥା।
ତେଣୁ ଲକଡାଉନ ଖୋଲା କୋହଳ କରାହେଇଛି, ସେଟା ପାଇଁ ଆମେ ଖୁସି। ସେଇଟା ହେବା ଉଚିତ। ପରିବାପତ୍ର କାଳେ କିଏ ନେବ କରିବ, ପଦାକୁ ନେଇକି ବିକ୍ରି କରିବୁ, ହେଲେ ଆମେ କୁଟୁମ୍ବ ନିର୍ବାହ କରିବୁ।
ସେହିପରି ନୟାଗଡ଼ ଜିଲ୍ଲାରେ ବି ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଲକଡାଉନ ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବ ହୋଇଥିବାରୁ ଆଗକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଷ କାର୍ଯ୍ୟ ଆଗେଇ ନେବାକୁ ତରତର ହୋଇ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଚାଷୀ। କ୍ଷେତକୁ ଯାଇ ଚଳାଇଛନ୍ତି ପ୍ରସ୍ତୁତି।
ବିଳମ୍ବ ହେଲାନି କ'ଣ, 21 ଦିନ ହେଲା ଆମେ ପିଡ଼ିଆ ପାଣି ସବୁ ଦେଇକି ଆଖୁ ବନ୍ଧା ହନ୍ଦାଣି ଆଖୁ। ଏବେ ଆଉ କୋଉ 21 ଦିନ ମାସେ ହେଇଗଲା, ଡେରି ହେଇଗଲା, ଆଖୁ ସବୁ ଏତା ହେଇଗଲାଣି, କ'ଣ କରିବୁ?
ସେହିପରି ବାଲେଶ୍ୱର ଜିଲ୍ଲାରେ ବି ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଚାଷୀ। କେଉଁଠି ବିଲକୁ ଯାଇ ଚାଷୀ ପନିପରିବା ଅମଳ କରିଛି ତ ଆଉ କେଉଁଠି ନୂଆ ଚାଷ ପାଇଁ ଜମିକୁ ପ୍ରସ୍ତୁତ କରିଛି।
ତେଣୁ ଆମେ ଯେ ସାର, ଔଷଧ, ବିହନ ଏଗୁଡ଼ାକ ସବୁ ଆଣିବା ପାଇଁ ଯିବା, କେମିତି ଯିବା? ତେଣୁ ପୋଲିସ ବାଲା ଗୁଡ଼େଇଛନ୍ତି। ତେଣୁ ଯଦି ସେଇଟା ପଞ୍ଚାୟତ କିମ୍ବା ସୋସାଇଟି ମାଧ୍ୟମରେ ଆମକୁ ଯଦି ଦେଇପାରତେ କିମ୍ବା ଗାଁରୁ ଆଣିକି ଦେଇପାରତେ, ଆମେ ଟିକେ ଭଲ ଆଉ ଟିକେ ଚାଷ କରିପାରତେ।
ଲକଡାଉନ ସମ୍ପ୍ରସାରଣରୁ କୃଷି କାର୍ଯ୍ୟ ବାଦ୍ ପଡ଼ିବା ସହ ଜମିରେ ସମଦୂରତା ରଖି ଚାଷ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ସେହିପରି ଆଗକୁ ଅକ୍ଷୟ ତୃତୀୟା ଆସୁଛି। ଖରିଫ ଋତୁ ପାଇଁ ବିହନ ଅନୁକୂଳ ହେବାକୁ ଥିବାରୁ ଆଉ ଡେରି ନକରି ଜମିକୁ ଓହ୍ଲାଇଛି ଚାଷୀ। ଗଞ୍ଜାମରୁ ଅଜିତ ଦାସ, ଯାଜପୁରରୁ ସୁଜିତ ମଲ୍ଲିକ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଙ୍କଟ ସମୟରେ ଦେଶ ପାଇଁ ଶୁଭ ଖବର। ଏଥର ମୌସୁମୀ ଆଣିବ ଭଲ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ହାରାହାରି 100% ବର୍ଷା ହୋଇପାରେ। ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବ। ଓଡ଼ିଶାରେ ପହଞ୍ଚିବାରେ 3ରୁ 7 ଦିନ ବିଳମ୍ବ ହୋଇପାରେ।
କରୋନା ସଙ୍କଟ ଭିତରେ ଶୁଭ ଖବର। ଚାଷ ଓ ଚାଷୀଙ୍କ ପାଇଁ ଭଲ ଖବର ଶୁଣାଇଛି ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ୱାଭାବିକ ହେବ ବର୍ଷା, ଠିକ୍ ସମୟରେ ଆସିବ ମୌସୁମୀ। ଦେଶରେ ମୌସୁମୀ ବର୍ଷାର ପରିମାଣ 96ରୁ 104% ରହିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ହାରାହାରି 100% ବର୍ଷା ହୋଇପାରେ। ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୂଚନା ଦେଇଛନ୍ତି ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ଓ ଆଇଏମ୍ଡିର ମହାନିର୍ଦ୍ଦେଶକ।
दक्षिण पश्चिम मानसून की ऋतुनिष्ठ जून से सितंबर वर्षा लगभग सामान्य रहने का संभावना है। हम इसको सामान्य बोलते हैं जब रेनफॉल लॉन्ग पीरियड एवरेज की 96% से 104% के बीच में होता है। तो इस साल जून से सितंबर के बीच में जो मानसून सीजनल रेनफॉल होने का हम उम्मीद कर रहे हैं वो 100% है।
ସାଧାରଣତଃ ଜୁନ୍ 1 ସୁଦ୍ଧା କେରଳ ଛୁଇଁଥାଏ ମୌସୁମୀ।
ପାଣିପାଗ ବିଭାଗ ଅନୁସାରେ ଏଥର ମଧ୍ୟ ସେହି ସମୟରେ ମୌସୁମୀ ଭାରତରେ ପହଞ୍ଚିବ। ତେବେ ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟରେ ଏଥର ମୌସୁମୀ ପହଞ୍ଚିବାକୁ 3ରୁ 7 ଦିନ ବିଳମ୍ବ ହୋଇପାରେ, କିନ୍ତୁ ଏହାଦ୍ୱାରା ବର୍ଷା ପରିମାଣ ପ୍ରଭାବିତ ହେବ ନାହିଁ। ଏଲନିନୋର ସ୍ଥିତି ଏବେ ନ୍ୟୁଟ୍ରାଲ ବା ସାଧାରଣ ରହିଛି, ଯାହାର ପ୍ରଭାବରେ ମୌସୁମୀ ବର୍ଷା ମଧ୍ୟ ସ୍ୱାଭାବିକ ହେବ ବୋଲି କହିଛି ପାଣିପାଗ ବିଭାଗ।
Kerala is concerned, the monsoon onset with the new date is remains same, it is on 1st June. However, the monsoon advance dates over states like Maharashtra, Gujarat, Madhya Pradesh, Chhattisgarh, Telangana, Andhra Pradesh, Odisha, Jharkhand, Bihar and some parts of Uttar Pradesh are delayed by 3 to 7 days compared to the existing normal dates.
हमारा कुछ प्रोबेबिलिटी भी दिया गया है, तो इसमें नॉर्मल होने का प्रोबेबिलिटी जो है इसमें 41 हाई प्रोबेबिलिटी, हाई चांस है 41%, अबव नॉर्मल होने का 21%, एक्सेस होने का 9%। तो नॉर्मल होने का चांसेस ज़्यादा ही है। तो खुशखबरी है जो मानसून इस बार नॉर्मल होने का और यह है, तो एग्रीकल्चर का इफेक्ट में अच्छा होने का ही चांस उम्मीद है।
ପ୍ରତିବର୍ଷ ଏପ୍ରିଲ ମଧ୍ୟଭାଗରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ନେଇ ଭାରତୀୟ ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଥାଏ। ତେବେ ଏହା ପ୍ରଥମ ପର୍ଯ୍ୟାୟ ହୋଇଥିବା ବେଳେ ମେ ମାସ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନ କରିବ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୂର ହୋଇନି କରୋନା ଭୟ, ରଥଯାତ୍ରା ନେଇ ଚାଲିଛି ବିଚାର ବିମର୍ଶ। ରଥଯାତ୍ରା ଆୟୋଜନ ହେବ ନା ନାହିଁ ଏଯାଏଁ ନିଆଯାଇ ନାହିଁ ନିଷ୍ପତ୍ତି, ସେ ନେଇ ଆଲୋଚନା ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପ୍ରତାପ। ସେପଟେ ଦଇତାପତିଙ୍କ କହିବା କଥା, ବିନା ଭକ୍ତରେ ରଥଯାତ୍ରା କରିବାକୁ ସେମାନେ ପ୍ରସ୍ତୁତ।
ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ତ ସବୁ କଥା ଏଇନା ହଠାତ୍ କିଛି ଜଣେଇ ନିଷ୍ପତ୍ତି ନେଇଯାଇପାରିବନି। ତେଣୁକରି ଆମେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବୁ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ ସମୟରେ ସେ ପ୍ରସ୍ତାବ ଆମକୁ ଦେବେ, ସେ ସମୟରେ ଆମେ ସମସ୍ତ ଦିଗକୁ ଆଲୋଚନା କରି କେମିତି ଭଲରେ ସମସ୍ତ କାର୍ଯ୍ୟ ହେବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।